ପାରାଦୀପରେ ମଝି ସମୁଦ୍ରରେ ପଣ୍ୟବାହୀ ଜାହାଜ ନିଖୋଜ। 240 ନାଟିକାଲ ମାଇଲ ଦୂରରେ ବୁଡ଼ିଯାଇଥିବା ସୂଚନା। ଲୁହାପଥର ନେଇ ଯାଉଥିଲା ଚୀନ। ବିଚ୍ଛିନ୍ନ ହୋଇଛି ଯୋଗାଯୋଗ। ଜାହାଜରେ ଥିଲେ 24 କ୍ରିଉ ମେମ୍ବର। ଆଣ୍ଡାମାନ କୋଷ୍ଟଗାର୍ଡ ଏବଂ ନୌସେନା ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି। ରାଉରକେଲା ସର୍କିଟ ହାଉସରୁ ବନ୍ଧୁକ ସହ ଅପରାଧୀ ଗିରଫ ଘଟଣା। ଆଉ ଦୁଇ ଅଭିଯୁକ୍ତଙ୍କୁ ଗିରଫ। 9ରେ ପହଞ୍ଚିଲା ଗିରଫଦାରୀ ସଂଖ୍ୟା। ନିଲମ୍ବିତ ବିଜେପି ଯୁବନେତା ପ୍ରକାଶ ପାସୱାନଙ୍କୁ ଫେରାର। ଆରେଷ୍ଟ କରିବା ଲାଗି ବିଭିନ୍ନ ସ୍ଥାନରେ ପୋଲିସର ଚଢ଼ାଉ। କାର ମାଲିକଙ୍କ ସହ ସମ୍ପର୍କକୁ ନେଇ ତନାଘନା। ବଲାଙ୍ଗୀର ସିନ୍ଧେକେଲା ଅଞ୍ଚଳରେ ବଡ଼ ଧରଣର ଡକାୟତି। ଥାନାରୁ ମାତ୍ର 100 ମିଟର ଦୂରରେ ଥିବା ସୁନା ବ୍ୟବସାୟୀଙ୍କ ଘରୁ ଡକାୟତି। ବୋଲେରୋରେ ମାରଣାସ୍ତ୍ର ଧରି ଆସିଥିଲେ ଲୁଟେରା। ମାଡ଼ ମାରି ନଗଦ ଟଙ୍କା ସହିତ କୋଟିଏ ଟଙ୍କାର ସୁନା ଗହଣା ନେଇଗଲେ, ହାର୍ଡଡିସ୍କ। ପୋଲିସର ତଦନ୍ତ ଜାରି। ବନ୍ୟା ଛାଡୁଛି, ହେଲେ ବଢୁଛି ଦୁର୍ଦ୍ଦଶା। ଘର ସଜଡ଼ାରେ ବାଧକ ସାଜିଛି ଲଗାଣ ବର୍ଷା। ଭଣ୍ଡାରୀ ପୋଖରୀ, ଧାମନଗର, ତିହିଡ଼ି, ଚାନ୍ଦବାଲି ବ୍ଲକ ପ୍ରଭାବିତ। ବାଲେଶ୍ୱରର ଅନେକ ବ୍ଲକ ଏବେ ବି ଜଳବନ୍ଦୀ। ହଜାର ହଜାର ହେକ୍ଟର ଚାଷ ଜମିରେ ଲହଡ଼ି ମାରୁଛି ପାଣି। ପଚି ସଢ଼ି ଗଲାଣି ଫସଲ, ଚିନ୍ତାରେ ଚାଷୀ। ଇ-20 ପ୍ରସଙ୍ଗରେ ଆନ୍ଦୋଳନ ପୂର୍ବରୁ ଗୃହବନ୍ଦୀ ସାମାଜିକ କର୍ମୀ ତେହସିନ ପୁନୱାଲା। ଦିଲ୍ଲୀ ପୋଲିସ ଗୃହବନ୍ଦୀ କରିଥିବା ଅଭିଯୋଗ। ଦିଲ୍ଲୀ ଯନ୍ତର ମନ୍ତରରେ ହେବାକୁ ଥିଲା ଆନ୍ଦୋଳନ। ଦେଶରେ ବ୍ୟାପକ ସୁଗାର ସ୍କାମ ଚାଲିଥିବା କହିଲେ ନେତା। ପୋଲିସକୁ ଦେଲେ ଆଖୁ ରସ। ପୁଣି ଥରେ ଟ୍ରମ୍ପଙ୍କ ନଖରାମି। ଟ୍ରୁଥ୍ ସୋସିଆଲ ମିଡିଆରେ ପୋଷ୍ଟ କଲେ ନୂଆ ମ୍ୟାପ୍। ଆମେରିକାର ନୂଆ ମାନଚିତ୍ରରେ ହରମୁଜ ପ୍ରଣାଳୀ ସ୍ଥାନିତ। ଗତ ଅଗଷ୍ଟ 18ରେ ଜାରି କରିଥିଲେ ସମାନ ଧରଣର ମାନଚିତ୍ର। ତେହେରାନର କଡ଼ା ସମାଲୋଚନା। ଖୁବ୍ ଶୀଘ୍ର ଇରାନ ବିରୋଧରେ ଲାଗୁ ହେବ କଟକଣା। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ପଶ୍ଚିମବଙ୍ଗ ବାଂଲାଦେଶ ସଂଲଗ୍ନ ଅଞ୍ଚଳରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। ପ୍ରଭାବରେ ଆଜିଠୁ ରାଜ୍ୟରେ ବଢ଼ିବ ବର୍ଷା। 28 ତାରିଖ ଯାଏଁ ନାହିଁ ନିସ୍ତାର। 5 ଜିଲ୍ଲାକୁ ଅରେଞ୍ଜ, 25 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଉତ୍ତର ଉପକୂଳ ସହ ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା।